କେନ୍ଦ୍ରାପଡ଼ାରେ ନିର୍ବାଚିତ ବିଜେଡି ବିଧାୟକ ଗଣେଶ୍ୱର ବେହେରା ତାଙ୍କର ହଜାର ହଜାର କର୍ମୀ ଏବଂ ଦଳୀୟ କର୍ମୀଙ୍କ ସହିତ ତିନିମୁହାଣୀ ଛକରୁ ବାହାରି ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ପର୍ଯ୍ୟନ୍ତ ପଦଯାତ୍ରା କରିଛନ୍ତି। ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ କେନ୍ଦ୍ରାପଡ଼ା ବିଧାନସଭାରେ ବିଜେଡିର ବିପୁଳ ବିଜୟ ହୋଇଥିଲା। କେନ୍ଦ୍ରାପଡ଼ାବାସୀଙ୍କୁ ଧନ୍ୟବାଦ ଜଣାଇଥିଲେ। କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ କୁମାର ମଲ୍ଲିକଙ୍କ report, the Republic Odisha 24 news.
କ'ଣ କହିବେ, ଆଗକୁ ଗସ୍ତ ଆପଣଙ୍କର ରହିବ?
କେନ୍ଦ୍ରାପଡ଼ାବାସୀ ମୋତେ ବିଜେଡ଼ିକୁ ଆଶୀର୍ବାଦ ଦେଇଛନ୍ତି, ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ପୂର୍ଣ୍ଣ ଆସ୍ଥା ପ୍ରକଟ କରିଛନ୍ତି। କେନ୍ଦ୍ରାପଡ଼ାରେ ବିଜେଡ଼ିକୁ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡ଼ିକୁ ବିଜୟୀ କରିଛନ୍ତି। ସେଥିପାଇଁ ବିଜେଡ଼ି କୃତଜ୍ଞ, ମୁଁ କୃତଜ୍ଞ, କେନ୍ଦ୍ରାପଡ଼ାବାସୀ ଭୋଟଦାତା ଭାଇ ଭଉଣୀ। ଏହି ଉଦ୍ଦେଶ୍ୟରେ ଧନ୍ୟବାଦ ଦେବା ପାଇଁ ଆଜି ଗୋଟିଏ ଧନ୍ୟବାଦ ପଦଯାତ୍ରା କରିଥିଲୁ। ଆମ ନିଷ୍ପତ୍ତି ଥିଲା, ଆମ ଦଳର ପରାଜୟ ହେଇଛି, ଆମ ଲୋକସଭା ପ୍ରାର୍ଥୀ ଅଂଶୁମାନ ମହାନ୍ତିଙ୍କର ପରାଜୟ ହେଇଛି, ତେଣୁ ଗୋଟିଏ ବିଜୟରେ ଆମେ ଖୁସି ନୁହଁ। ସେଥିପାଇଁ ଆମେ ରାଲି କରିବୁ ନାହିଁ, ଆମେ ବାଣ ଫୁଟାଇବୁ ନାହିଁ, ଆମେ ବାଜା ବଜେଇବୁ ନାହିଁ, ମାଇକ୍ ବଜେଇବୁ ନାହିଁ। ପଦଯାତ୍ରା କରି ତିନିମୁହାଣୀ ଠାରୁ ଇଚ୍ଛାପୁର ପର୍ଯ୍ୟନ୍ତ ଆମେ ମ୍ୟୁନିସିପାଲିଟି ଏବଂ ମ୍ୟୁନିସିପାଲିଟି ଜରିଆରେ ସମଗ୍ର କେନ୍ଦ୍ରାପଡ଼ା ଭାଇ ଭଉଣୀମାନଙ୍କୁ ଆମେ ଧନ୍ୟବାଦ ଦେଉ ଏବଂ ତା ସହିତ ଆମେ ଏତିକି ପ୍ରାର୍ଥନା କରୁଛୁ ଯେ 5 ବର୍ଷ ଆମ ପାଇଁ ନିଶ୍ଚିତ ଭାବରେ ଗୋଟେ କଠିନ ଆହ୍ୱାନର ବର୍ଷ ଏବଂ ଏ ଆହ୍ୱାନକୁ ମୁକାବିଲା କରିବା ପାଇଁ ସମସ୍ତଙ୍କୁ ମୁଁ ଶୁଭକାମନା ମନାସୁଛି, ସମସ୍ତଙ୍କ ଠାରୁ ଶୁଭକାମନା ଚାହୁଁଛି ଏବଂ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ଲଢ଼େଇରେ, ପ୍ରତ୍ୟେକ ଉଦ୍ୟମରେ ମୋ ସହିତ ରହିବେ ବୋଲି ମୁଁ ଆଶା କରୁଛି। ମୁଁ ଆଜି ଧନ୍ୟବାଦ ଦେବାକୁ ଚାହେଁ ମୋ ସହିତ ପଦଯାତ୍ରାରେ ସାମିଲ ହେଇଥିବା ସହସ୍ରାଧିକ ବିଜୁ ପରିବାର। ସେମାନଙ୍କ ଭିତରେ ନିର୍ବାଚିତ ପ୍ରତିନିଧି ଅଛନ୍ତି, ସେମାନଙ୍କ ଭିତରେ ଦଳ କର୍ମକର୍ତ୍ତା ଅଛନ୍ତି, ସେମାନଙ୍କ ଭିତରେ ଦଳ କର୍ମୀ ଏବଂ ସଦସ୍ୟ ଅଛନ୍ତି। ମୁଁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ବହୁ ସଂଖ୍ୟାରେ ବଡ଼ ଆଗ୍ରହରେ କଷ୍ଟ ସ୍ୱୀକାର କରି ଦୀର୍ଘ 7 କିଲୋମିଟର ରାସ୍ତା ପରିକ୍ରମା କରି ପଦଯାତ୍ରାକୁ ସଫଳ କରିଛନ୍ତି। କେନ୍ଦ୍ରାପଡ଼ାବାସୀଙ୍କୁ ବାର୍ତ୍ତା ଦେଇଛନ୍ତି ଯେ ଆମେ ଆପଣଙ୍କ ସେବାରେ ଆଜି ଏବଂ ଆସନ୍ତା। ଆପଣଙ୍କୁ ଧନ୍ୟବାଦ। ଆପଣଙ୍କ ଏଇ ଗଣମାଧ୍ୟମ ଜରିଆରେ ଆମେ ଲୋକଙ୍କ ପାଖରେ ଅତୀତରେ ଯେମିତି ଆପଣ ସହଯୋଗର ହାତ ବଢ଼େଇଥିଲେ ଗଣମାଧ୍ୟମ, ଆଜି ସମସ୍ତ ଭାଇ ଭଉଣୀମାନଙ୍କୁ, ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଧନ୍ୟବାଦ।
ଜୟ।